ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପରିସର ମଧ୍ୟରେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାର ପ୍ରଥମ ପର୍ଯ୍ୟାୟ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ସ୍ଥାନୀୟ ନୂଆଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରମୋଦ ନାୟକ ଏବଂ ସମ୍ମାନିତ ଅତିଥି ରୂପେ ଓପିଡିଏସ୍ ଅଧ୍ୟକ୍ଷ ଅସିତ ପଟ୍ଟନାୟକ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲାବ୍ୟାନନ୍ଦୁ ମହାନ୍ତି ଏବଂ ତହସିଲଦାର ଆକୁଳ ମଳିକ ଏବଂ ସରପଞ୍ଚ ମଞ୍ଚାସୀନ ମଧ୍ୟ ଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସ୍ମାର୍ଟ କାର୍ଡକୁ ଉଦ୍ଘାଟନ କରି ଗରିବ ଲୋକଙ୍କ ପାଇଁ ଏହି କାର୍ଡର ମହତ୍ତ୍ୱ ଓ ଉପକାର ବିଷୟରେ ହିତାଧିକାରୀମାନଙ୍କୁ ବୁଝାଇ କାର୍ଡ ମଧ୍ୟ ବଣ୍ଟନ କରାଯାଇଥିଲା। ଶେଷରେ ବ୍ଲକର ଖଜୁରୀପଦା, ବଡ଼ପଦା, ଝଲର ସିଂ ଏବଂ ପି ଅନ୍ତରଡ଼ା, ତିତି ସିଂ ଏବଂ କେରଡାଙ୍ଗ ଏବଂ ଲୁହରଙ୍ଗ ପଞ୍ଚାୟତରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନାର କାର୍ଡଗୁଡ଼ିକ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ନୂଆଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ 4 ଦିନ ପର୍ଯ୍ୟନ୍ତ କାର୍ଡ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗଜପତିର ମୁଖ୍ୟ ପ୍ରତିନିଧିଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।